ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ରେକର୍ଡ଼ ସୃଷ୍ଟି କରିଚାଲିଛନ୍ତି ଆଉ ତାଙ୍କ ରେକର୍ଡ଼ ଦେଖି ଅନ୍ୟ ଖେଳାଳିମାନେ ଈର୍ଷା କରି ଚାଲିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଏକ କ୍ୟାପ୍ଟେନ୍ ବନିଛନ୍ତି, ଯାହାକି ସେନ୍ସେସନ୍ କ୍ରିଏଟ୍ କରିଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ହିଟଲର ଖେଳାଳି। ହିଟଲର ଖେଳାଳିମାନେ ଏତେ ଶୀଘ୍ର ଭଲ କ୍ୟାପ୍ଟେନସିପ୍ କରିପାରନ୍ତିନି, କାରଣ ସେ ହିଟ୍ ମାଇଣ୍ଡର ଖେଳାଳି ଥାନ୍ତି। କୁଲ୍ ମାଇଣ୍ଡର ଖେଳାଳିଙ୍କୁ କ୍ୟାପ୍ଟେନସିପ୍ ଦିଆଯାଏ। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବେଷ୍ଟ କ୍ୟାପ୍ଟେନସିପ୍ ନିଭେଇଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏହି ପ୍ରଶଂସାର ସୁଅ ଛୁଟି ଚାଲିଛି। ତାଙ୍କ ଟିମ୍ ଆଇପିଏଲ୍ ଟପ୍ରେ ଅଛି। ନମ୍ବର ୱାନ୍ ଟିମ୍ ଭାବେ ଆଇପିଏଲ୍ରେ ଅଛି ଗୁଜୁରାଟ ଟାଇଟନ୍। 12ଟି ମ୍ୟାଚ୍ରୁ 9ଟି ବିଜୟ ସହିତ 18 ପଏଣ୍ଟ ପାଇ ପ୍ରଥମ ଟିମ୍ ଭାବେ କ୍ୱାଲିଫାଇ କରିବା ସହିତ ପ୍ରଥମ ସ୍ଥାନରେ ରହିଛି ଗୁଜୁରାଟ ଟାଇଟନ୍। ଫ୍ରେଣ୍ଡସ୍, ହରଭଜନ ସିଂ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ହେଉଛି ତାଙ୍କର ବେଷ୍ଟ କ୍ୟାପ୍ଟେନ୍। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ର ନମ୍ବର ୱାନ୍ କ୍ୟାପ୍ଟେନ୍, ଏହା ହରଭଜନ ସିଂ କହିଛନ୍ତି। ହରଭଜନ ସିଂ ଏହା ବି ମଧ୍ୟ କହିଛନ୍ତି, ବ୍ୟାଟିଂ ସହ ବୋଲିଂ ଆଉ କ୍ୟାପ୍ଟେନସିପ୍ ଏତେ ମାତ୍ରାରେ ଭଲ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକି ଆପଣମାନେ କେବେ ବି ଦେଖିନଥିବେ। କପିଲ ଦେବଙ୍କ ପରେ ପରେ ଇଣ୍ଡିଆ ଟିମ୍ରେ ଏକ ଅଦ୍ଭୁତ ଖେଳାଳି ସୃଷ୍ଟି ହେଇଛି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ ଯେମିତି ପରଫର୍ମାନ୍ସ କରିଚାଲିଛି, ଅଦ୍ଭୁତ ପୂର୍ବ ଲାଗୁଛି। Hardik Pandya team is best team ଆଉ ତାଙ୍କର ବେଷ୍ଟ ହିରୋ ବୋଲି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ହରଭଜନ ସିଂ। ହଁ ଫ୍ରେଣ୍ଡ, ମାଥ୍ୟୁ ହେଡେନ୍ ମଧ୍ୟ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଏମିତି ପରଫର୍ମାନ୍ସ କରିବ ବୋଲି ସେ କେବେ ଭାବିନଥିଲେ ଆଉ ତାଙ୍କର ଏମିତି ପରଫର୍ମାନ୍ସ ଦେଖି ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୁଣି ଥରେ ଫେରିଥିବା ଲୟ, ବ୍ୟାଟିଂ, ବୋଲିଂ ଏହାକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ସେ ହେଉଛନ୍ତି। 4 ଓଭର କଣ୍ଟିନ୍ୟୁ ବୋଲିଂ କରୁଛନ୍ତି, ବ୍ୟାଟିଂ ମଧ୍ୟ ବହୁତ ଭଲ କରୁଛନ୍ତି, ଫିଲ୍ଡିଂ ମଧ୍ୟ ବହୁତ ଭଲ କରୁଛନ୍ତି। ଇଞ୍ଜର୍ଡ଼ ହେଲା ପରେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। Hardik Pandya is best Tata IPL role model. Tata ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା number one captain, number one ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।